ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ରାଜ୍ୟ ରାଜନୀତି ତ ଦେଖୁଛନ୍ତି, କିନ୍ତୁ ଜାତୀୟ ଦୃଶ୍ୟପଟ, ରାଜନୀତିର ଦୃଶ୍ୟପଟ ଭାରି ଉତ୍ସୁକତା ଦେଖାଦେଇଛି ଏଇ ରାଜନୀତିକୁ ନେଇ। ମୋଦି ସରକାରର ତୃତୀୟ ପାଳି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ବା ଇଚ୍ଛା ଉପରେ ଭାଗ୍ୟ ନିର୍ଭର କରୁଛି। ଅର୍ଥାତ୍ ମୋଦିଙ୍କ ଭାଗ୍ୟ ଏବେ ନାଇଡୁଙ୍କ ଉପରେ। ମୋଦି ସରକାର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ନେଇ ଗୋଟିଏ ଦ୍ୱନ୍ଦ୍ୱ ଦେଖାଦେଇଛି, ଗୋଟିଏ ଆଶଙ୍କା ବ୍ୟକ୍ତ ହୋଇଛି ଯେ ମୋଦି ସରକାର ଯେପରି 2019-14ରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିଥିଲେ, 2024 ନିର୍ବାଚନ ଫଳାଫଳ ମୋଦିଙ୍କ ପାଇଁ ଏତେ ସହଜ ହେଲା ନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଲା ନାହିଁ ବିଜେପି ଓ ଅଂଶୀଦାର ଏନ୍ଡିଏ ଦଳ। ଯଦିଓ ଏହା ମଧ୍ୟରେ ଜନତା ଦଳ ୟୁର ନୀତିଶ କୁମାର ଏବଂ ତେଲୁଗୁ ଦେଶମର ଚନ୍ଦ୍ରବାବୁ ନାଇଡୁ ଉଭୟ ଦଳ ବିଜେପି ନେତୃତ୍ୱାଧୀନ ସରକାର, କେନ୍ଦ୍ର ସରକାରକୁ ସମର୍ଥନ ଦେଇଛନ୍ତି। ତେବେ ମଝିରେ ମଝିରେ ଏହି ଦୁଇ ନେତା ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଏପରି ବିବୃତି ଦେଉଛନ୍ତି, ଯେଉଁ ବିବୃତି ସାରା ଭାରତରେ ମୋଦି ସରକାରଙ୍କ ଆୟୁଷ କେତେ ବର୍ଷ ବା 5 ବର୍ଷ ପୂରଣ ହେବାକୁ ନେଇ ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ବା ପ୍ରଶ୍ନ ସୃଷ୍ଟି ହେଇଛି, ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ ବନ୍ଧୁବର୍ଗ, କଥା ହେଉଛି ଯେ ମୋଦି ସରକାର ନାଇଡୁଙ୍କ ଇଚ୍ଛାରେ ହିଁ ଚାଲିବ, ଏହା କ'ଣ ସତ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରର ଜଣେ ମହାନ ନେତା ଭାବେ ବେଶ ସ୍ୱୀକୃତ ହୋଇସାରିଛନ୍ତି, ପରିଚିତ ବି ହୋଇସାରିଛନ୍ତି। ତେବେ ତୃତୀୟ ପାଳିର ଏହି ସରକାର, ମୋଦି ସରକାରଙ୍କ ପାଇଁ ବଡ଼ ଅଡ଼ୁଆ ସ୍ଥିତି ତିଆରି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର। ଚନ୍ଦ୍ରବାବୁ ନାଇଡୁ 1996ରେ କିଙ୍ଗ ମେକର ଥିଲେ। ସେ ଏଚ୍ ଡି ଦେବଗୌଡ଼ା ସରକାରକୁ ଗଠନ କରିବାରେ ସହାୟକ ହୋଇଥିଲେ ଏବଂ 1999ରେ ଅଟଳ ବିହାରୀ ବାଜପେୟୀ ସରକାରକୁ ବାହାରୁ ସମର୍ଥନ ଦେଇଥିଲେ। ସେ ବେଳେବେଳେ ଗେମ୍ ଚେଞ୍ଜର ଭାବରେ ପରିଚିତ ଏବଂ ସବୁଠୁ ବଡ଼ କଥାଟି ହେଉଛି, ଚନ୍ଦ୍ରବାବୁ ନାଇଡୁଙ୍କ ଇଚ୍ଛା ଉପରେ ବର୍ତ୍ତମାନ ମୋଦି ସରକାର ଚାଲିବ। ଏହାର ବାସ୍ତବତା କେତେ, ତାହା ସମୟକ୍ରମେ ଜଣାପଡ଼ିବ। କିନ୍ତୁ ସରକାର ଗଠନ ଦିନଠାରୁ, ଅର୍ଥାତ୍ ମୋଦି ସରକାର ଶପଥ ଗ୍ରହଣ କରିବା ଦିନଠାରୁ ଗୋଟିଏ ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର 5 ବର୍ଷ ନିଜର କାର୍ଯ୍ୟକାଳ ପୂରଣ କରିପାରିବ ନାହିଁ। କାରଣ ସିଏ ମାନେ ଏଇ ସରକାର ଟିଡିପି ଆଉ ଜନତା ଦଳ ୟୁ ଉପରେ ନିର୍ଭର କରି ଚାଲିବ। ସତ କଥାଟି ହେଉଛି, ଯାହା ଯେଉଁ ଆଶଙ୍କା ପ୍ରକାଶ ପାଉଛି, ତା ପଛରେ ଯେଉଁ କାରଣଟି ହେଉଛି, କଂଗ୍ରେସର ବେଶ ଟାଣୁଆ ଚେହେରା, ସର୍ବଭାରତୀୟ ଚେହେରା ରାହୁଲ ଗାନ୍ଧୀ ଏହା ମଧ୍ୟରେ କହିଛନ୍ତି ଯେ ଏନ୍ଡିଏର କିଛି ନେତା ଓ ଦଳ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ମୋଦି ସରକାର 5 ବର୍ଷ ପୂରଣ କରିପାରିବ ନାହିଁ, ମୋଦି ସରକାର 5 ବର୍ଷ ପୂରଣ ପୂର୍ବରୁ ଭାଙ୍ଗିଯିବ। କେବଳ ରାହୁଲ ଗାନ୍ଧୀ କହିଛନ୍ତି ତାହା ନୁହେଁ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଥରକୁ ଥର କହୁଛନ୍ତି ଯେ ମୋଦି ସରକାର ନିଜର ତୃତୀୟ ପାଳିର କାର୍ଯ୍ୟକାଳ ପୂରଣ କରିପାରିବେ ନାହିଁ।
ଏଇ ରାହୁଲ ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏହି ବିବୃତ୍ତି ସାମ୍ନାକୁ ଆସିଲା ପରେ ଗୋଟିଏ ରାଜନୈତିକ ଅସ୍ଥିରତାର ବାର୍ତ୍ତା ଦେଇଛି। ଯଦିଓ ଚନ୍ଦ୍ରବାବୁ ନାଇଡ଼ୁ କହିଛନ୍ତି, ଆମେ ଏନ୍ଡିଏ ସହିତ ଅଛୁ, ରହିବୁ ଏବଂ ଟିଡିପି ମଧ୍ୟ ଦୁଇଟି କେନ୍ଦ୍ର ମନ୍ତ୍ରିମଣ୍ଡଳର ଭାଗିଦାରୀ ହେଇଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ଦୁଇ ଜଣ ସଦସ୍ୟ ଟିଡିପିରେ ଅଛନ୍ତି, ଟିଡିପିରୁ ଅଛନ୍ତି। ଏବଂ ସେହିପରି ନୀତିଶ କୁମାର ମଧ୍ୟ କହୁଛନ୍ତି ଯେ ଏନ୍ଡିଏ ସହିତ ଅଛୁ ଆଉ ରହିବୁ। ତେବେ କଥା ହେଉଛି, ଯେଉଁମାନେ ରାଜନୀତିକୁ ଅତି ପାଖରେ ଦେଖିଛନ୍ତି, ଜାତୀୟ ରାଜନୀତିକୁ, ସେମାନଙ୍କ ମତରେ ବା ସେମାନଙ୍କ ବିଶ୍ଳେଷଣରୁ ଯାହା ସୂଚନା ମିଳୁଛି ଯେ ମୋଦି ସରକାରକୁ ଅସ୍ଥିର କରିବା ପାଇଁ ବେଳେବେଳେ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡ଼ୁ ଏପରି ସର୍ତ୍ତ ବାଢ଼ୁଛନ୍ତି, ଯାହା କେନ୍ଦ୍ର ସରକାର କରିବା ସମ୍ଭବ ନୁହେଁ। ଉଦାହରଣ ଭାବରେ କୁହାଯାଇପାରେ ଯେ ଚନ୍ଦ୍ରବାବୁ ନାଇଡ଼ୁ ତାଙ୍କର କଥା ହେଉଛି, ତାଙ୍କର ଦାବି ହେଉଛି ଯେ ଆନ୍ଧ୍ରକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେବା ପାଇଁ, ପୋଲାଭରମ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ବା ସ୍ୱତନ୍ତ୍ର ପ୍ୟାକେଜ, ଯେଉଁ ଆର୍ଥିକ ପ୍ୟାକେଜ ଦେବା କଥା ହେଲେ ବିହାର ମଧ୍ୟ ପଛରେ ପଡ଼ିନାହିଁ। ବିହାରରେ ନୀତିଶ କୁମାର ମଧ୍ୟ ସମାନ ଦାବି କରୁଛନ୍ତି ବିହାରକୁ ସ୍ପେଶାଲ ପ୍ୟାକେଜ, ଯେଉଁ ଆର୍ଥିକ ପ୍ୟାକେଜ ଦେବା ପାଇଁ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବେ ଅଧିକ ପ୍ୟାକେଜ ଦେବା ପାଇଁ ନୀତିଶ ଚାହୁଁଛନ୍ତି, ନାଇଡ଼ୁ ମଧ୍ୟ ଚାହୁଁଛନ୍ତି। ଯଦି ଏହି ଦୁଇ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେବା ପାଇଁ ମୋଦି ସରକାର ବାଧ୍ୟ ହୁଅନ୍ତି, ତେବେ ଓଡ଼ିଶା ଭଳି ଅନେକ ରାଜ୍ୟ ଅଛି, ସେମାନେ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପାଇଁ ଦାବି କରିବେ, ଯାହା ସରକାର ପାଇଁ, କେନ୍ଦ୍ର ସରକାର ପାଇଁ, ମୋଦି ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କ'ଣ ସତରେ ମୋଦି ଏଇ ଯେଉଁ ଦାବିକୁ ଗ୍ରହଣ କରି ନାଇଡ଼ୁଙ୍କ ଇଚ୍ଛା ଉପରେ ନିର୍ଭର କରି ତାଙ୍କ ଇଙ୍ଗିତରେ କାର୍ଯ୍ୟ କରିବେ ନା ଗୋଟିଏ ସ୍ଥିର ସରକାରର ସଂକଳ୍ପ ନେଇ କାର୍ଯ୍ୟ କରିବେ, ତାହା ସମୟ କହିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମତାମତ ନିଶ୍ଚୟ ରଖିବେ। ଧନ୍ୟବାଦ।